ଇଚ୍ଛା ହେଲେ ରଖିବୁ, ଇଚ୍ଛା ହେଲେ ଚାକିରିରୁ ବାହାର କରିଦେବୁ। ଏହି ନୀତିରେ ଚାଲୁଛି ନିଯୁକ୍ତି ଏଜେନ୍ସି। ପାଠ ପଢ଼ିଲେ, ଟେକ୍ନିକାଲ ତାଲିମ ନେଲେ, ଚାକିରି ଖୋଜି ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ଚାକିରି ପାଇଲେ। ଜିଲ୍ଲା ମେଡିକାଲରେ 6 ବର୍ଷରୁ ଅଧିକ ସମୟ ସରକାରୀ ଚାକିରି କଲେ। ହେଲେ 71 ଜଣ କର୍ମଚାରୀଙ୍କୁ ବିନା ନୋଟିସରେ ବିଦା କରିଛି L&K ନିଯୁକ୍ତି ଏଜେନ୍ସି ସଂସ୍ଥା। ଏମିତି ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ। 6 ବର୍ଷରୁ ଅଧିକ ସମୟ ସରକାରୀ ଚାକିରି କରିଥିବା medical technician, LT, lab assistant, ANM, nurse ପ୍ରଭୃତି ଆଉଟସୋର୍ସିଂ ମାଧ୍ୟମରେ ଚାକିରି କରିଥିବା 71 ଜଣଙ୍କୁ ବିଦା କରିବା ପରେ ସେମାନେ ଜିଲ୍ଲାପାଳଙ୍କୁ ଫେରାଦ ହୋଇଛନ୍ତି।
କ'ଣ ନା ଆପଣଙ୍କର?
ମୁଁ ଚନ୍ଦନ ମିଶ୍ର, ମୁଁ ଲ୍ୟାବ୍ ଟେକ୍ନିସିଆନ୍ ଅଛି ଫୁଲବାଣୀରେ। ତ ମୁଁ ଏଠି କହିବାକୁ ଚାହୁଁଛି ଯେ ଆମର ଯେଉଁ ଇସ୍ୟୁଟା ବର୍ତ୍ତମାନ ହେଇଛି, ଏଇଟା ଖାଲି ଆମର ଖାଲି କନ୍ଧମାଳ ଡିଷ୍ଟ୍ରିକ୍ଟରେ ତ ହେଇଛି, ଯାହା ଆମେ ଜାଣିଲୁ। କିନ୍ତୁ ଆକ୍ଚୁଆଲି ଏ ଜିନିଷଟା ଠିକ୍ ନୁହେଁ। ଏଥିପାଇଁ ଆମେ କହୁଛୁ, ଆମେ କିଛି ଜାଣିନୁ ନା ଆମକୁ ନୋଟିସ୍ କିଛି ହେଇଛି ଯେ ଆପଣମାନେ ଆଉ କାମକୁ ଆସିବେନି, ଡିସଏନଗେଜ୍ ହେଲେ, କିଛି ଆମକୁ ଜଣେଇ ନାହାନ୍ତି। ତ ଆମେ ଯେତେବେଳେ ପହରଦିନ ଆମେ ଜାଣିଲୁ ଯେ ଆମକୁ କମ୍ପାନୀ ଥ୍ରୋରୁ ଆମକୁ ଲେଟର୍ ଆସିଲା ଯେ ଆପଣମାନେ ଡିସଏନଗେଜ୍ ହେଲେ। ତ ମୁଁ ଏଠି କହିବାକୁ, ଯଦି ଜଣେ 2 ବର୍ଷ କାମ କରିଛି, ଜଣେ 5 ବର୍ଷ କାମ କରିଛି, 7 ବର୍ଷ କାମ କରିଛି, ସଡନ୍ ଯଦି ଏମିତି ଚାକିରିରୁ କଢ଼ା ହେଲା, ତ ସେ ପିଲାଟି କରିବ କ'ଣ? ଆମ ପାଇଁ ଦାୟୀ କିଏ ହେବ? ଆମ ପାଇଁ କିଛି ଗୋଟେ କରନ୍ତୁ।
କ'ଣ ସରକାରଙ୍କ ପାଖରେ ଡିମାଣ୍ଡ କରୁଛନ୍ତି?
ଆମେ ଏତିକି ଚାହୁଁଛୁ, ଯେଉଁ ଡିସଏନଗେଜ୍ ଆମେ ହେଇଛୁ, ଯଦି ଏଠି ଆମକୁ ପ୍ରତିବର୍ଷ ଏଇଟା କ'ଣ କରାହେଉଛି, ତା କମ୍ପାନୀ ଯେତେବେଳେ ଚେଞ୍ଜ ହେଉଛି, ରିନ୍ୟୁଆଲ୍ ସିଷ୍ଟମ୍ ପାଇଁ ମାନେ ଦୁନିଆ କରି ସେସବୁ କାମ କରୁଛନ୍ତି। ତ ଆମେ ଚାହୁଁଛୁ, ଯେତେବେଳେ ରିନ୍ୟୁଆଲ୍ ହେଉଛି ପ୍ରତିବର୍ଷ 11 ମନ୍ଥରେ ହଉ, 12 ମନ୍ଥରେ ହଉ, ଯେବେ ବି ରିନ୍ୟୁଆଲ୍ ଆମକୁ ଡେଟ୍ ଦିଆହେଉଛି ଟେଣ୍ଡର ଡେଟ୍ ଅନୁସାରେ, ସେଟା ଅଟୋ ରିନ୍ୟୁଆଲ୍ ହଉ। କମ୍ପାନୀ ସେଇଟା ବୁଝୁ, ଅଫିସିଆଲି ସେଇଟା ବୁଝନ୍ତୁ, ନା କି ଆମେ ଷ୍ଟାଫ୍ ମାନେ ସେଇଟା ବୁଝିବୁ। ଆମେମାନେ ଯାଇକି ସେଇଟା ଦେଖା କରିବୁ ଯେ ଆମର ଜବ୍ ସରିଗଲା ତ ଆମେ କ'ଣ କରିବୁ, ସେଇଟା ଆମ କାମ ନୁହେଁ।
ବିଭିନ୍ନ ପାରାମେଡିକାଲ ପଦବୀରେ ଥିବା କର୍ମଚାରୀ ନ୍ୟାୟ ଦେବାକୁ କହିଛନ୍ତି। ରାଜ୍ୟର କୌଣସି ଜିଲ୍ଲାରେ ଏମିତି ସ୍ଥିତି ନଥିବା ବେଳେ ଏହି ଜିଲ୍ଲାରେ ଏପରି କାହିଁକି ହୋଇଛି ବୋଲି ପ୍ରଶ୍ନ କରିଛନ୍ତି।
ଠିକା ଏଜେନ୍ସି ସହିତ କାମ କରୁଛୁ। ତ ଆମେ ବହୁତ ପ୍ରକାର, ମୁଁ ଅକ୍ସିଜେନ୍ ଅପରେଟର କାମ କରୁଛି, ଲିଫ୍ଟ ଅପରେଟର ଅଛନ୍ତି, LT ଦିଦିମାନେ ଅଛନ୍ତି, ଷ୍ଟାଫ୍ ନର୍ସ ଅଛନ୍ତି, NRI ଅଛନ୍ତି, ବହୁତ ଷ୍ଟାଫ୍ ଅଛନ୍ତି ସେ ଏଜେନ୍ସିରେ। ତ ମାନେ 29 ତାରିଖ ଦିନ ଆମକୁ ଗୋଟେ ଚିଠି ଆସିଲା। ତ ଚିଠି କଲେ, ଏଜେନ୍ସି କରିଦେଲା, CDM ସାର୍ଙ୍କୁ ଚିଠି କରିଦେଲେ ଯେ ସେ କହିଲା, ନାଇଁ ଆଉ ତମେ ମାନେ 71 ପିଲା ଆମେ ଅଛୁ, 71 ପିଲାମାନଙ୍କୁ ତମକୁ କଢ଼ା ହେଇଯିବ। ତ ଆମେ ଆଜି ଯେତେବେଳେ 1 ତାରିଖ ଡ୍ୟୁଟି କଲୁ, ତ ଆମକୁ ହସ୍ପିଟାଲ ଷ୍ଟାଫ୍ କହିଲେ, ଆମେ ଯେଉଁ ମେଟ୍ରନ୍ ଦିଦି କହିଲେ, ଆମେ ଯେଉଁ ସିଗ୍ନେଚର କରି ଯାଉଛୁ, ସେଇଟା ତାଙ୍କେ କହିଲେ ଯେ ନାଇଁ ଆଉ ତମେ ଆଉ ଡ୍ୟୁଟି କର ନା। ତ ଆମେ ହଠାତ୍ ଆମ ଡିଷ୍ଟ୍ରିକ୍ଟରେ କାହିଁ ହେଲା? ଅଲଗା ଡିଷ୍ଟ୍ରିକ୍ଟରେ ତ କିଛି ହେଇନି ଏସବୁ ଜିନିଷ। ତ ଆମ ଡିଷ୍ଟ୍ରିକ୍ଟରେ ଏ ଜିନିଷ କାହିଁ ହେଲା? ଯଦି ଆମେ 71 ଜଣ ଅଛୁ, ତ ଆମେ 71 ଆମ ମୂଲ୍ୟ ନାହିଁ।
ଠିକା ନିଯୁକ୍ତିକୁ ବନ୍ଦ କରାଯାଇଛି। ସରକାର କହୁଛନ୍ତି ଠିକା ନିଯୁକ୍ତି ବନ୍ଦ ରହିଛି, କିନ୍ତୁ ଏଜେନ୍ସି ମାଧ୍ୟମରେ ହଜାର ହଜାର ଯୁବକ ଯୁବତୀ ଚାକିରି କରୁଛନ୍ତି ଏବଂ ଅନିଶ୍ଚିତତା ମଧ୍ୟରେ ସେମାନଙ୍କର ପ୍ରତିଦିନ ବିତୁଛି। ଆଜି 70ରୁ ଅଧିକ ଏପରି ଠିକା କର୍ମଚାରୀଙ୍କୁ ବାହାର କରିଦେଇଛି ଠିକା ସଂସ୍ଥା। କ'ଣ ହେବ ସେମାନଙ୍କର ଭବିଷ୍ୟତ? ଏଥିପାଇଁ ଦାୟୀ କିଏ ରହୁଛି? ସବୁବେଳେ ପ୍ରତିଦିନ ସେମାନେ ଏହି ଅନିଶ୍ଚିତତା ମଧ୍ୟରେ, ଏହି ଦୁଶ୍ଚିନ୍ତା ମଧ୍ୟରେ ଦିନ କାଟୁଛନ୍ତି। ବହୁତ କଷ୍ଟରେ ପାଠ ପଢ଼ିବା ପରେ ସରକାରୀ ଚାକିରି ପାଇଁ ଆଶା କରିଥିବା ହଜାର ହଜାର ଯୁବଯୁବତୀଙ୍କର ସ୍ୱପ୍ନ ଏପରି ଚୁରମାର ହେଉଛି। ଏଥିପାଇଁ ଦାୟୀ କିଏ? ଏହାର ସ୍ଥାୟୀ ସମାଧାନ କେବେ ହେବ? କନ୍ଧମାଳରୁ ସଦାଶିବ ପାତ୍ର, ଖବର ଓଡ଼ିଶା।